ଯେତେ ବୁଲେଇ ବଙ୍କେଇ ପଚାରିଲେ ବି ସୁବାସିନୀ କହିଲେନି ଭୋଟ କୁଆଡ଼େ ଯିବ। ବିଜେଡି ସଂତୃପ୍ତଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦତ୍ତେଶ୍ୱରଙ୍କୁ କରିଛି କମନ୍ କ୍ୟାଣ୍ଡିଡେଟ୍। ରାଜ୍ୟସଭା ଚର୍ଚ୍ଚାରେ ତାଙ୍କ ସ୍ୱାମୀ ରବି ଜେନାଙ୍କ ନାଁ ଥିଲେ ବି ବିଚାରକୁ ନେଇନଥିଲେ ନବୀନ। ଗତ ନିର୍ବାଚନରେ ତାଙ୍କ ଟିକେଟ୍ କାଟି ଲେଖାଶ୍ରୀଙ୍କୁ ଦେଇଥିଲେ ବାଲେଶ୍ୱର ଏମ୍ପି ଟିକେଟ୍। ଏମିତି ଏକ କାର୍ଯ୍ୟକ୍ରମରେ ନବୀନ କି ଶଙ୍ଖ ଚିହ୍ନ ବ୍ୟାନର ନ ମାରି ଚର୍ଚ୍ଚାରେ ଥିଲେ ରବୀନ୍ଦ୍ର।
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ।
ଶୁଣିଲେ ତ ସୁବାସିନୀଙ୍କ ବାଇଟ୍। ସ୍ୱାମୀଙ୍କୁ ଅଲୋଡ଼ା କରିଥିବା ଦଳର ବଦଲା ଯେ ସୁବାସିନୀ ନ ନେବେ, ତାହା କିଏ କହିବ? ଏବେ ବାଲେଶ୍ୱରରେ ପୁରାପୁରି ଅଲୋଡ଼ା ହୋଇପଡ଼ିଛନ୍ତି ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା। କୋଟେରୀ ଗୋଷ୍ଠୀ ଆଉ ତାଙ୍କୁ ପଚାରୁନାହାନ୍ତି କି ସେ କୌଣସି ଦଳୀୟ ସଭା ସମିତିକୁ ବି ଯାଉନାହାନ୍ତି। ଆଗରୁ ଜିଲ୍ଲାର ଦାୟିତ୍ୱ ନେଉଥିବା ରବି ଜେନା ଏବେ ଏକ ଘରିକିଆ ହୋଇପଡ଼ିଛନ୍ତି। ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଥିବାବେଳେ ଅନ୍ୟପଟେ ଏକା ଲଢୁଛନ୍ତି ରବୀନ୍ଦ୍ର ଜେନା। ଏପରି ସମୟରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆସିଛି ରୋଚକ ସ୍ଥିତି। ବିଜେଡି ହଠାତ୍ କଂଗ୍ରେସ ସହ ସେକୁଲାର ମେଣ୍ଟ କରିଛି। ନବୀନ ବାବୁ କମନ୍ କ୍ୟାଣ୍ଡିଡେଟ୍ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି। ଦତ୍ତେଶ୍ୱରଙ୍କ ବିପକ୍ଷରେ ଅଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ରବୀନ୍ଦ୍ର ଜେନାଙ୍କ ସହିତ ଭଲ ସମ୍ପର୍କ ରହିଛି। ଆଜି ଯେତେବେଳେ ସାମ୍ବାଦିକମାନେ ବିଧାନସଭା ବାହାରେ ବସ୍ତାର ବିଧାୟିକା ତଥା ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କୁ ପଚାରିଲେ, ଆପଣ ରାଜ୍ୟସଭାରେ ଭୋଟ କାହାକୁ ଦେବେ, ସେ କୌଣସି ସିଧା ଉତ୍ତର ଦେଇନଥିଲେ। ଏପରିକି କମନ୍ କ୍ୟାଣ୍ଡିଡେଟ୍‌କୁ ଭୋଟ୍ ଦେବେ କି ନାହିଁ ବୋଲି ପଚାରିବାରୁ ସୁବାସିନୀ କହିଥିଲେ, ସମୟ କହିବ।
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଏବେଠୁ ସେ କଥା କହିବା ସମ୍ଭବ ନୁହେଁ।
ଦଳର ଦଳପତି ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି। ରାଜ୍ୟସଭା ନିର୍ବାଚନ ଏବଂ ବିଧାୟକଙ୍କ ଉପରେ ନଜର ରଖାଯାଇଛି। ବିଜେଡି ବିଧାୟକମାନେ ନବୀନଙ୍କ ନିଷ୍ପତ୍ତି ମାନିବାକୁ ପ୍ରସ୍ତୁତ ଅଛନ୍ତି। ଆମେ ଦୁଇଟି ସିଟ୍ ଜିତିକି ଅଛୁ ବୋଲି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି। ବିଜେଡି ଘୋଡ଼ା ବେପାର ଉପରେ ବିଶ୍ୱାସ କରେନି ବୋଲି ଶାରଦା କହିଛନ୍ତି।
ଦଳର ଦଳପତି ସମ୍ପୂର୍ଣ୍ଣ ରୂପେ ଦଳ ଉପରେ ନଜର ରଖିଛନ୍ତି, ରାଜ୍ୟସଭା ନିର୍ବାଚନ ଉପରେ ନଜର ରଖିଛନ୍ତି, ବିଧାୟକମାନଙ୍କ ଉପରେ ନଜର ରଖିଛନ୍ତି। ତେଣୁ ବିଜୁ ଜନତା ଦଳର ବିଧାୟକମାନେ ନବୀନ ବାବୁଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦେଇଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ। ବିଜୁ ଜନତା ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ଗଣତନ୍ତ୍ର ଉପରେ, ସମ୍ବିଧାନର ମୂଲ୍ୟବୋଧ ଉପରେ ବିଶ୍ୱାସ କରେ। ତେଣୁ ଘୋଡ଼ା ବେପାର ହେବାର ସମ୍ଭାବନା ନାହିଁ। ଯାହା କରିବେ, ଯେଉଁମାନଙ୍କର ପରମ୍ପରା ଅଛି, ସେମାନେ ହୁଏତ କରିପାରନ୍ତି।
ନିଶ୍ଚିତ ଭାବେ ରୋଚକ ହେବ ଏଥରର ରାଜ୍ୟସଭା ନିର୍ବାଚନ। କମନ୍ କ୍ୟାଣ୍ଡିଡେଟ୍ ପାଇଁ କଂଗ୍ରେସ ଏବଂ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ଥିବାବେଳେ ବିଜେପି ସମର୍ଥିତ ଦିଲ୍ଲୀପଙ୍କ ପାଖରେ ନାହିଁ। ତେବେ ଦିଲ୍ଲୀପ କେମିତି ସମର୍ଥନ ଯୋଗାଡ଼ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର ସ୍ୱାତି ଜେନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।